9 ଅଗଷ୍ଟ କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ଆମ ଦେଶରେ ଆଜାଦିର ଯୁଦ୍ଧ ଯେଉଁମାନେ ଶହୀଦ ହେଇଥିଲେ, ଯେଉଁ କ୍ରାନ୍ତିକାରୀମାନେ ତାଙ୍କ ଜାନ ପ୍ରାଣ ଜୀବନ ଦେଇଥିଲେ, ତାଙ୍କୁ ନମନ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଆଜି ଦିବସ। ଆଜି ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଏହି ଦିବସ ପାଳନ କରାଯାଏ। ଅପିତୁ ଏଇଟା ସାରା ଭାରତବର୍ଷର ଲୋକଙ୍କୁ ମାନିବା କଥା, କିନ୍ତୁ ଏଇ ଦିବସକୁ ଖାଲି ଗୋଟେ କଂଗ୍ରେସ ପାର୍ଟିକୁ ମାନିବା ଲାଗି ବାଧ୍ୟ। ବାକି ଲୋକମାନେ ଆଉ ଦଳଗତ ମାନେ କେହି ବି ତାକୁ ମାନି ନାହାନ୍ତି ବା ମନାଉନାହାନ୍ତି। ଏଇଟା ଆମର ସ୍ୱାଧୀନତାର ଲଢ଼େଇରେ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କୁ ନମନ କରିବାର ଦିନ। ସେଥିପାଇଁ ଏଟାକୁ କଂଗ୍ରେସ ସବୁବେଳେ 9 ଅଗଷ୍ଟକୁ କ୍ରାନ୍ତି ଦିବସ ଭାବେ ପାଳିତ କରେ ଆଉ ସେ ଏ ଦିନକୁ ପାଳିତ କରିବା ଯେ ଆମେ ଗର୍ବିତ। धन्यवाद। ये बहुत दिन से पेंडिंग चल रहा था, रुका हुआ था। कांग्रेस का संगठन में युवा मोर्चा का बहुत बड़ा अवदान रहता है और एक युवा अगर संगठन में आता है अपनी टीम के साथ, तो निश्चित रूप से पार्टी की छवि और काम करने का तरीका बदल जाता है। इसलिए आज हम बहुत गर्वित हैं और उत्साहित हैं कि युवा टीम आज हमारे साथ जुड़ रही है। इसके लिए मैं उनको धन्यवाद और आशीर्वाद दोनों दूंगा कि आगामी दिन में वो जोश से पार्टी को ऊपर उठाने का काम करेंगे। यही मेरी आशा और विश्वास है और इसी के लिए मैं उनको आशीर्वाद देता हूँ।
ଆମର ସାଙ୍ଗେ ଥିଲେ ଝାରସୁଗୁଡ଼ା ଡିସିସି ଜିଲ୍ଲା ଅଧ୍ୟକ୍ଷ ଭରତ କୁମାର ଅବସ୍ଥି।